ସେହିପଟେ ବିଜେପି କରି କଂଗ୍ରେସରେ ମଧ୍ୟ ଟିକେଟକୁ ନେଇ ଦେଖାଦେଇଛି ବର୍ତ୍ତମାନ ବିବାଦ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ମହେନ୍ଦ୍ର ନାୟକଙ୍କୁ ଟିକେଟ ମିଳିବା ପରେ ଏହି ଅସନ୍ତୋଷ ବର୍ତ୍ତମାନ ଦେଖାଦେଇଛି। ବୀରେନ୍ଦ୍ର ପାଣ୍ଡେଙ୍କ ସମର୍ଥକମାନେ ଝାରସୁଗୁଡ଼ା କଂଗ୍ରେସ ଅଫିସରେ ତାଲା ପକାଇଛନ୍ତି। ଏହା ସହିତ ମହେନ୍ଦ୍ରଙ୍କୁ ଟିକେଟ ମିଳିବାକୁ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ।
ମାରବାର କଥା ଆଜ୍ଞା, କାଣା ସବୁ ଅସନ୍ତୁଷ୍ଟ। ଆମେ ସ୍ଥାନୀୟ ଲୋକକେ ଟିକଟର ଲାଗି ଲାଗିଥିଲୁ, କହୁଥିଲୁ ମିଲୁ କହିକିରି, ଅବଜର୍ଭରମାନଙ୍କୁ ବି ଆମେ କହିସାରିଥିଲୁ, କିନ୍ତୁ ସେମାନେ ସବୁଟାକେ ଅଣଦେଖା କରିଦେଇକିରି ଗୋଟେ ଅନାମ ଦେହ ଯେନ୍ ଲୋକକେ କେହି ଜାନି ନାହିଁ ସେନ୍ତା ଆମର ନିର୍ବାଚନ ମଣ୍ଡଳ ର ନିରଞ୍ଜନ ଏ ଆମର ନିର୍ବାଚନ ମଣ୍ଡଳୀର ବାହାର ଜଣକୁ ଦିଆହେଇଛେ କଂଗ୍ରେସ ଟିକଟ, ଯେଉଁଟାକି ଆମେ ସମସ୍ତେ ବିରୋଧ କରୁଛୁ।
ଆଜି ଏ ଯେନ୍ ବିରୋଧ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ଯେନ୍ ତାଲା ପକା ହେଇଛେ, ଏ ବିରୋଧ ଇଥିଲାଗି କରାଯାଇଛେ ଯେ ସବୁ କଂଗ୍ରେସ ଲୋକମାନଙ୍କୁ ଇନେ ଉପେକ୍ଷା କରିକରି ଗୋଟେ ଅଣକଂଗ୍ରେସ ଲୋକଙ୍କୁ ଗୋଟେ ଅନ୍ୟ ନିର୍ବାଚନ ମଣ୍ଡଳୀ ଆଣିକରି ଇନେ ଥୋପି ଦିଆଯାଇଛି। ଏବଂ ଇତାର ପଛରେ ଯାହାର ହାତ ଅଛେ, ବିଶେଷ କରି ହେମାନନ୍ଦ ବିଶ୍ୱାଳ ରାଜନୀତିକେ ରାଜନୀତି ନାଇଁ କରିକିରି ଗୋଟେ ବେପାର କରିଦେଇଛେ ଏଇ ଅଞ୍ଚଳରେ। ତାର ବିରୋଧରେ, ହେମା ବିଶ୍ୱାଳର ବିରୋଧରେ ଏବଂ ଆମର ଇନେ ଯେନ୍ ପ୍ରାର୍ଥୀ ଘୋଷଣା କରାଯାଇଛେ ମହେନ୍ଦ୍ର ନାୟକର ବିରୋଧରେ, ତାକେ ବିରୋଧ କରିକିରି ଆଜ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଅଫିସରେ ତାଲା ପକାଇ ଦିଆଯାଇଛି ଏବଂ ନିର୍ବାଚନ ସରବାର ପର୍ଯ୍ୟନ୍ତ ତାଲା ନାଇଁ ଖୋଲାଯାଏ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ବିଜେପି ପରି କଂଗ୍ରେସରେ ମଧ୍ୟ ଟିକେଟକୁ ନେଇ ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି, କ'ଣ କହୁଛ? ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ ଏବଂ ପ୍ରତିକ୍ରିୟା କ'ଣ ଆସୁଛି ସାମ୍ନାକୁ ଏନେଇ?
ହଁ ପ୍ରିୟଙ୍କା, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗତ ଦୁଇଟି ଟର୍ମରେ ନବ ଦାସ କଂଗ୍ରେସ ଦଳରୁ ଏଠାରୁ ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ ଗତ ମାସରେ ନବ ଦାସ ବିଜେଡିରେ ଯୋଗ ଦେବା ପରେ ହଠାତ୍ ଗୋଟେ ଭ୍ୟାକୁମ ସୃଷ୍ଟି ହେଇଥିଲା କଂଗ୍ରେସରେ। ସେତେବେଳେ ଗୋଟେ ଚିନ୍ତା ପଡିଥିଲା ଯେ କଂଗ୍ରେସରେ କିଏ ପ୍ରାର୍ଥୀ ହବ ବା ପ୍ରାର୍ଥୀ ମିଳିବାର ସମ୍ଭାବନା ନଥିବ, ଏ ସମ୍ଭାବନା ମଧ୍ୟ ଦେଖାଦେଇଥିଲା।
ଆଜ୍ଞା।
କିନ୍ତୁ ଯେତେବେଳେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଲା, ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଜୋରଦାର ହେଲା, ସେତେବେଳେ କଂଗ୍ରେସରେ ମଧ୍ୟ ଟିକେଟ କସରତ ଆରମ୍ଭ ହେଲା। ଅନେକ ଟିକେଟ ଆଶାୟୀ ସେମାନଙ୍କର ଟିକେଟ ପାଇବା ପାଇଁ ଆଶାବାଦୀ ଥିଲେ ଏବଂ କଂଗ୍ରେସ ଦଳରେ ଟିକେଟ ପାଇଁ ଆପ୍ଲାଏ ମଧ୍ୟ କରିଥିଲେ।
ହୁଁ
ଏ କ୍ଷେତ୍ରରେ ପୂର୍ବରୁ ତିନିଥର ବିଧାୟକ ରହିସାରିଥିବା ବୀରେନ୍ଦ୍ର ପାଣ୍ଡେ, ଯିଏ ତିନିଥର ଏଠାରୁ ବିଧାୟକ ରହିଛନ୍ତି, ପାଞ୍ଚ ଥର ଏ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢିଛନ୍ତି, କିନ୍ତୁ ବିଗତ ତିନି ଥର ଲାଷ୍ଟ 2004 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା ନିର୍ବାଚନ ଯାଇଛି, ସେ ଆଉ ପ୍ରତିଦ୍ୱନ୍ଦିତା ନ କରି ସେ ରହିଯାଇଥିଲେ।
ହୁଁ ହୁଁ ହୁଁ
ସେ ମଧ୍ୟ ତାଙ୍କର ପ୍ରାର୍ଥୀତ୍ୱ ପାଇଁ ଜାହିର କରିଥିଲେ କଂଗ୍ରେସ ହାଇକମାଣ୍ଡଙ୍କ ନିକଟରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଯେହେତୁ ଏଇ ନିର୍ବାଚନ ମଣ୍ଡଳୀରେ ତାଙ୍କର ଘର, ଆଉ ଏଇ ନିର୍ବାଚନ ମଣ୍ଡଳୀରେ ସେ ପୂର୍ବରୁ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି, ଯେହେତୁ ପୂର୍ବରୁ ଯୋଉ ଲଇକେରା ଆସନ ରହିଥିଲା, ଲଇକେରା ଆସନରେ ସେ ପ୍ରତିନିଧିତ୍ୱ କରୁଥିଲେ, ଯୋଉ ଆସନର 52% ଭୋଟର୍ସ ବର୍ତ୍ତମାନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ରହିଛି।
ହୁଁ ଆଜ୍ଞା।
ତେଣୁ ମୁଖ୍ୟତଃ ସମସ୍ତଙ୍କର ନଜର ରହିଥିଲା ଯେ ପ୍ରତିଦ୍ୱନ୍ଦିତାର ଟିକେଟ ପାଇବାର ଯୋଉ କସରତ ଚାଲିଛି, ସେ କ୍ଷେତ୍ରରେ ହେମାନନ୍ଦ ବିଶ୍ୱାଳ ଆଗରେ ରହିବେ ଏବଂ ହେମାନନ୍ଦ ବିଶ୍ୱାଳ ପ୍ରାର୍ଥୀ ହେବେ।
ହୁଁ ହୁଁ
କିନ୍ତୁ ସୁନ୍ଦରଗଡ଼ର।
ହୁଁ ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ପ୍ରଶାନ୍ତ ମହାନ୍ତି ଯିଏ ଆମକୁ ଅଧିକ ତଥ୍ୟ ଦେଉଥିଲେ।